मुझे मैं आखिरी चिराग था, जलना पड़ा मुझे, जलना पड़ा मुझे। वो सरफिरी हवा थी, संभलना।
ମୁଁ ଆପଣଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ରାଜକିଶୋର ଗୋଛାୟତ। ଆଜି ଆମେ ଏଇଠି ଜୟଦେବ ଭବନଠାରେ ଆମର 10 ଗୋଟି ଗୀତ ଗଜଲ ବେଷ୍ଟରେ ଓଡ଼ିଆ ଗୀତ ତିଆରି ହେଇଛି ଏବଂ ଗୋଟେ ଗୀତ ନଜମ ତିଆରି ହେଇଛି, ଯାହାକୁ ଗାଇଛନ୍ତି ତଲତ ଅଜିତ ମୁମ୍ବାଇର ଯେଉଁ ଫେମସ୍ ଗଜଲ ସିଙ୍ଗର। ଏବେ ରିଲିଜ୍ ହେଲା ତାଙ୍କର ଗୀତ, ଏବେ ବାଜୁଛି। ତେଣୁ ଆଉ ଆମ ଓଡ଼ିଆ ସିଙ୍ଗରମାନେ ମଧ୍ୟ ଗଜଲ ଗାଇଛନ୍ତି ଏବଂ ଗଜଲ ଧାରାରେ ଓଡ଼ିଆ ଗୀତ ସବୁ ହେଇଛି। ତ ଯେମିତି ଗଜଲର ଲିସନର ବି ବହୁତ ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ତିଆରି କରିଛୁ ଗଜଲ। ବହୁତ ବହୁତ କଷ୍ଟ ହେଇଛି, ଯାହାକୁ ଲେଖିଛନ୍ତି ବସନ୍ତ ଦାସ, ସୁବ୍ରତ ମହାନ୍ତି ଯିଏ ୟୁଏସ୍ଏ ରୁହନ୍ତି, ଆଉ ବସନ୍ତ ଦାସ ସାର୍ ଯିଏ ଆମର ଅଲ୍ ଇଣ୍ଡିଆ ରେଡ଼ିଓର ଜଣେ ପ୍ରତିଷ୍ଠିତ lyricist, Prafulla Kumar Tripathi sir all India ରେଡ଼ିଓର ଲିରିସିଷ୍ଟ, ପ୍ରତାପ ପଣ୍ଡା, ଜଲି ସ୍ୱାଇଁ, ଆଉ ଯାହାକୁ ଗାଇଛନ୍ତି ସମୀକ୍ଷା ମିଶ୍ର, ସ୍ୱରୂପ ପଟ୍ଟନାୟକ, ଆମର ସନ୍ଦୀପ ମିଶ୍ର, ଦୁର୍ଗାଚରଣ ମିଶ୍ର, ଏସବୁ ଗାଇଛନ୍ତି ଓଡ଼ିଆ ସିଙ୍ଗରମାନେ। ହଁ, କୁମାର ସତ୍ୟମ ଯିଏ ବମ୍ବେର ମଧ୍ୟ ଜଣେ ପ୍ରତିଷ୍ଠିତ ଗଜଲ ସିଙ୍ଗର ଗାଇଛନ୍ତି। ତ ଏଇ ଧାରାଟାକୁ, ମାନେ ଯେଉଁ ଗୋଟେ ଭଲ ଗୀତର ଧାରାକୁ ଆମେ ବଜାୟ ରଖିବା ପାଇଁ ଏସବୁ ପ୍ରଚେଷ୍ଟା କରିଛୁ।
ସମୀକ୍ଷା ମିଶ୍ର। ସମସ୍ତଙ୍କୁ ମୋର ନମସ୍କାର ପ୍ରଥମେ। ତେବେ ଆଜି ମୁଁ ଏଇ ଯେଉଁ ଗଜଲ ଇଏରେ ମୁଁ ଦୁଇଟା ଗୀତ ଗାଇଛି। ଦୁଇଟାକ ବହୁତ ସୁନ୍ଦର ସୁନ୍ଦର ଗୀତ ହେଇଛି, ଯେଉଁଟାକୁ ରଚନା କରିଛନ୍ତି, ଗୀତ ଲେଖିଛନ୍ତି ଶ୍ରୀଯୁକ୍ତ ବସନ୍ତ ଦାସ ସାର୍ ଏବଂ କମ୍ପୋଜ୍ କରିଛନ୍ତି ଆମର ରାଜକିଶୋର ସାର୍। ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି, ବହୁତ ଡିଫରେଣ୍ଟ ଫ୍ଲେଭରର ଗୀତ ଆକ୍ଚୁଆଲି। ତ ଆପଣମାନେ ଶୁଣିଲେ, ମୋତେ ଗାଇଥିବାରୁ ସୁଯୋଗ ଦେଇଥିବାରୁ ନିଶ୍ଚୟ ବହୁତ ଧନ୍ୟ ମନେ କରୁଛି ଏବଂ ଆପଣମାନେ ଶୁଣିଲେ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। Kind of very different songs. Okay. ଓଠ ହାରିଗଲା କହିବାକୁ ଯେତେ, କହିଦେଲା କିଛି ଆଖି, ଏମିତି କିଛି।
ମୋ ନାଁ ସନ୍ଦୀପ ସୋମଶେଖର ମିଶ୍ର ଏବଂ ମୁଁ ଭୁବନେଶ୍ୱର ରୁହେ, ଭୁବନେଶ୍ୱର ଆସିଛି ଏବଂ ଆଜି ଗୋଟେ ବହୁତ ହି ସୁନ୍ଦର ପ୍ରୋଗ୍ରାମ୍ ହେଉଛି ଜୟଦେବ ଭବନରେ, ଯେଉଁଥିରେ କି ବହୁତ ହି ସୁନ୍ଦର ଗୀତର ସବୁ ଆମେ ଆଜି ଦେଖିବାକୁ ମିଳିବ ସବୁ ସୁନ୍ଦର ଗୀତ, ଯାହାକୁ କି କମ୍ପୋଜ୍ କରିଛନ୍ତି ରାଜକିଶୋର ସାର୍ ଏବଂ ଆମମାନଙ୍କୁ ସେ ସୁଯୋଗ ଦେଇଛନ୍ତି, ଯେଉଁଥିପାଇଁ ମୁଁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଯେମିତିକି ଅନୁରାଧା ପୌଡ଼ୱାଲ ମ୍ୟାମ୍ ଏବଂ ତଲତ ଅଜିତ ସାର୍, ସମସ୍ତଙ୍କୁ ନେଇକି ଆଜି ବହୁତ ହି ବହୁତ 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 ହି ସୁନ୍ଦର ଗୀତ ସବୁ ହେଇଛି। ଆପଣମାନେ ନିଶ୍ଚୟ ତାକୁ ଏନ୍ଜୟ କରନ୍ତୁ ଏବଂ ଶୁଣନ୍ତୁ ବୋଲି ମୁଁ ଆଶା କରୁଛି।
ମୋ ନାଁ ସ୍ୱରୂପ ପଟ୍ଟନାୟକ। ସେ ଗୀତଟିର ନାଁ ହେଉଛି ତା ସହରେ ଖୋଜୁଛି ମୁଁ। ସେ ଗୀତର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ରାଜକିଶୋର ଗୋଛାୟତ ସାର୍। ଆଉ ସେଇ ଗୀତଟି, ତା ସହରେ ଖୋଜୁଛି ମୁଁ, କାଳେ ଥରେ ଦେଖା ହେବ। ତା ସହରେ ଖୋଜୁଛି ମୁଁ, କାଳେ ଥରେ ଦେଖା ହେବ। ଦେଖା ହେଲେ ଆଖି ଆଖି ମିଶିଗଲେ କଥା ହେବ। ସେ କଥାରେ ସହରଟା ମତୁଆଲା ଝୁମି ଯିବ। ଏଇଭଳିଆ ହେଇଛି।
ମୁଁ ହେଉଛି ଡି ପବ୍ଲିକ୍ ସ୍କୁଲ କଳିଙ୍ଗନଗରର ଅଧ୍ୟକ୍ଷ। ଆମର ମ୍ୟୁଜିକ୍ ଟିଚର ଯେଉଁ ରାଜକିଶୋର ଗୋଛାୟତ, ତାଙ୍କର ଆଜି ଗଜଲ ରିଲିଜ୍ ହେଉଛି, ସେଥିପାଇଁ ମୁଁ ଆସିଛି। ବହୁତ ଗର୍ବ ଲାଗୁଛି ଯେ ଯାହାକି ଗଜଲ ଅଲମୋଷ୍ଟ ବିଲୁପ୍ତ ହୋଇଯାଇଥିଲା, ଏଇ ବର୍ତ୍ତମାନ ସମୟରେ ତାକୁ ପୁନରୁଦ୍ଧାର କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ରାଜକିଶୋର ଆମ ବିଦ୍ୟାଳୟର ଶିକ୍ଷକ ହୋଇଥିବାରୁ ମୁଁ ବହୁତ ଗର୍ବିତ।
ସେ କ'ଣ କହିବେ, ଏମିତି କାର୍ଯ୍ୟକ୍ରମ ଆହୁରି ହେବା ଦରକାର, ଗଜଲ ଯେମିତି ଆହୁରି ଆଗକୁ ଆସିବା ଦରକାର?
ବର୍ତ୍ତମାନ ଯେଉଁ ଭଳିଆ ସବୁ ଲିରିସିଷ୍ଟ ଅଛନ୍ତି, ଗୀତ ଲେଖୁଛନ୍ତି ଏବଂ ଯେଉଁ ଭଳିଆ ପ୍ରଚାର ଚାଲିଛି ଗୀତ, ଯେଉଁଟାକି ମୂଲ୍ୟବୋଧ ନାହିଁ, ସେ ଗୀତକୁ ଆମେ ଯେଉଁମାନେ ଶୁଣୁଛୁ ତାକୁ ଟିକେ କମେଇ ଏଇଭଳିଆ ଜିନିଷକୁ ଶୁଣିବାର ଆଗ୍ରହ ପ୍ରକାଶ କରିବା ଦରକାର। ଆଗ୍ରହ ପ୍ରକାଶ କଲେ ହିଁ ଆମର ଏଇ ଜେନେରେସନ୍, ଆଗକୁ ଯେଉଁ ଜେନେରେସନ୍ ଆସୁଛି, ସେମାନେ ଗଜଲକୁ ଆହୁରି ପସନ୍ଦ କରିବା ଆରମ୍ଭ କରିବେ। ଧନ୍ୟବାଦ।